ମନର ମଣିଷକୁ ଆନନ୍ଦ ଦେବା ପାଇଁ ଏ ବାଲିଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
किलोमीटर कितना? 100 रुपया। कचौड़ी कितना? 50 रुपया। ଏଇଥିରୁ ଏବେ ସାଙ୍ଗେ ସାଙ୍ଗେ ଦେଇହେବନି ଗୋଟେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା କଟକର ବାଲିଯାତ୍ରା ବୁଲିବାକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି କଟକରେ। ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ, ଏ ହେଉଛି ଆମର ବାଇକ୍ ଷ୍ଟାଣ୍ଡ। ଆଉ ବାଇକ୍ ଦେଖି ଜାଣିପାରୁଥିବେ କେଉଁ ଭଳି ଲୋକ ଏଠି ଭିଡ଼। ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ରାଜସ୍ଥାନୀ ଫୁଡ଼ରୁ। ବର୍ତ୍ତମାନ ଛୋଲେ ଭଟୁରେ ଖାଇବା, ଯେଉଁଟାକି ପ୍ଲେଟ୍ ନେଉଛନ୍ତି 100 ରୁପିଜ୍। ଏଠି ଯାହା ଖାଇବେ ଫାଷ୍ଟ କୁପନ୍ କରିବେ। ଆଉ ଛୋଲେ ଭଟୁରେ ହେଉଛି 100 ରୁପିଜ୍, ଆଉ କଚୁଡ଼ି ହେଉଛି 50 ରୁପିଜ୍। ଖାଇବାଟା ବହୁତ ଟେଷ୍ଟି ବି ଅଛି। ଚାଲନ୍ତୁ ଆଉ କ'ଣ ଖାଇବା। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆମର ସବୁ ପ୍ରକାର ଆଇଟମ୍ ଏଠି ନନଭେଜ୍ର ପୋଡ଼ା ହେଉଛି, ଆଉ ଚିକେନ୍ ପତ୍ର ପୋଡ଼ା, ମଟନ୍ ପତ୍ର ପୋଡ଼ା, ଆଉ ଚିଙ୍ଗୁଡ଼ି ମାଛ ସବୁ ପତ୍ରରେ ପୋଡ଼ିକି ଦେଉଛନ୍ତି। ଆଉ ମୁଁ ଏଠି ଅର୍ଡ଼ର କରିଥିଲି ଚିକେନ୍ ପତ୍ର ପୋଡ଼ା, ଯେଉଁଟାକି 150 ନେଉଛନ୍ତି ଗୋଟେ ପ୍ଲେଟ୍। ଦେଖନ୍ତୁ, ଇଏ ହେଉଛି ଚିକେନ୍ ପତ୍ର ପୋଡ଼ା। ବହୁତ ଟେଷ୍ଟି ବି ଲାଗୁଛି। ଭାଇ, ବାମ୍ପ ଚିକେନ୍ ପାର୍ସଲ୍ ହେବ କି ସାଙ୍ଗେ ସାଙ୍ଗେ?
ଦେଇ ଦଉନାହାନ୍ତି ଗୋଟେ। ହଁ। କାମ ନୁହଁ।
ଏ ବର୍ଷ ବାଲିଯାତ୍ରାରେ ଏଇଟା ନୂଆ ପଡ଼ିଛି, ଯେଉଁଟାକି under water fish tunnel aquarium, ଯେଉଁଟାକି 150 ରୁପିଜ୍ ରହୁଛି ତା'ର ପର୍ ହେଡ଼୍। ତାକୁ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼ିବ। ବହୁତ ଲୋକ ବି ଏଠି ଭିଡ଼ ହୋଇଛନ୍ତି।
Shakti, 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 wow, much tasty.
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ସତରେ ଜୀବନକୁ ବୁଝିବା ପାଇଁ ଆଉ ଲାଞ୍ଚ କାରବାରଠୁ ଦୂରେ ରହି ଜୀବନକୁ ସୁନ୍ଦର କରିବା ପାଇଁ, କମନୀୟ କରିବା ପାଇଁ ପିଲାମାନେ ଯେଉଁ ବାର୍ତ୍ତାଟି ଦେଲେ, ସେ ବାର୍ତ୍ତାଟି ମନର ମଣିଷକୁ ଆନନ୍ଦ ଦେବା ପାଇଁ ଏ ବାଲିଯାତ୍ରା। ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ।
ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ଆଜି ତ ସବୁଆଡ଼େ ବୁଲିବାକୁ ଟାଇମ୍ ହେବନି, ଆଉ ଅଧାରୁ ବୁଲିକି ଯିବୁ ନା। ଇଚ୍ଛା ତ ଅଛି ବହୁତ ବୁଲିବାକୁ, ସେପଟେ କାମ ବି ଅଛି।
ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ ଆଜ୍ଞା, ମାତ୍ର 30 ଟଙ୍କାରେ। ହେଲିକପ୍ଟର ବି ଆମେ ଦଉଛୁ ମାତ୍ର 30 ଟଙ୍କାରେ। ନିଅନ୍ତୁ।
ଯେଉଁମାନେ ବି ଆସୁଛନ୍ତି ଏଠିକି ଆମର କଟକ ବାଲିଯାତ୍ରା କେମିତି ଲାଗୁଛି, ଦେଖନ୍ତୁ, ଆଉ ଆଶା କରୁଛି ବହୁତ ଭଲ ବି ଲାଗିବ। ଆଉ ଯେଉଁମାନଙ୍କୁ ବହୁତ ଭଲ ଲାଗୁଛି, କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଆକ୍ୱାରିୟମ୍ ବୁଲୁଛନ୍ତି, ସେମାନେ କମେଣ୍ଟ କରନ୍ତୁ କେମିତି ମାନେ ଭଲ ଲାଗୁଛି କି ଖରାପ ଲାଗୁଛି। ହଉ, ଠିକ୍ ଅଛି, ବର୍ତ୍ତମାନ ତ ଟାଇମ୍ ହେଇଗଲା, ଆମେ ଯାଉଛୁ।
ଭୁବନେଶ୍ୱରରୁ ପ୍ରାୟ ସବୁ ପଳେଇ ଆସୁଛି ନା ବୁଲିବା ପାଇଁ?